ଦିୱାନା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ମୁଁ ଏକ ତୋରି ପାଇଁ। 1 4 3, I love you, I love you, I love you, I love you.
ଓ ପ୍ରିୟା ରେ, ଓ ସାଥୀ ରେ, ଅଳପ ଦେଖାରେ ଅଳପ କଥାରେ ଭଲ ପାଇଗଲି, ମନ ଦେଇଦେଲି ରେ। ଓ ପ୍ରିୟା ରେ, ଓ ସାଥୀ ରେ।
ଜନନାୟକ କୁହନ୍ତୁ, ମହାନାୟକ କୁହନ୍ତୁ, ଓଡ଼ିଆ ସିନେମାର ହେଲେ ସ୍ୱର୍ଗତ ଶ୍ରୀଯୁକ୍ତ ବସନ୍ତ ନାୟକ। ସିନେମା ଇଣ୍ଡଷ୍ଟ୍ରି ପାଇଁ ତ ଯାହା ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଅବଦାନ ରହିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ତା ବାଦରେ ବି ମୋ ନିଜ ପର୍ସନାଲ ଲାଇଫରେ ବି ତାଙ୍କର ଅବଦାନ ରହିଛି। ଆଜି ମାନେ ତାଙ୍କ ପାଇଁ ଆଜି ଆପଣମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କ ପାଇଁ ମୁଁ ଆଜି ଏଠି ଛିଡ଼ା ହେଇଛି। କହିବାକୁ ଗଲେ ମୋ ଜନ୍ମଦାତା ଫିଲ୍ମ ଇଣ୍ଡଷ୍ଟ୍ରିରେ। ତେଣୁ ତାଙ୍କ ପ୍ରତି ରିଗାର୍ଡସ୍, ତାଙ୍କ ପାଇଁ ରେସପେକ୍ଟ ସବୁବେଳେ ରହିବ। ଯଦି ସିଏ ମୋତେ ବାଛି ନଥାନ୍ତେ ବା ଆଣି ନଥାନ୍ତେ, ହୁଏତ ଆଜି ମୁଁ ଏ ଜାଗାରେ ନଥାନ୍ତି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ମୁଁ ଏହା କହିବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ମେଜର ରୋଲ୍ ତାଙ୍କର ରହିଛି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ତିଆରି କରିବାରେ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଆଗ ପୂର୍ବ କାଳରେ ସିନେମା ହେଉଥିଲା, ସେତେବେଳେ ଏତେ ପବ୍ଲିସିଟି ନଥିଲା, ଏତେ ମିଡ଼ିଆ ହାଉସେସ୍ ନଥିଲେ, ଖାଲି ନାଁରେ ଫିଲ୍ମ ଚାଲୁଥିଲା। କାହା ନାଁରେ? ବ୍ରଜରାଜ ମୁଭିଜ୍ ନାଁରେ ଫିଲ୍ମ ଚାଲୁଥିଲା। ଗୋଟେ ପୋଷ୍ଟର ଲାଗିଲେ ଲୋକ ଅପେକ୍ଷା କରୁଥିଲେ, ଗୋଟେ ବର୍ଷରେ ଗୋଟେ ଫିଲ୍ମ ବ୍ରଜରାଜ ମୁଭିଜ୍ର କେବେ ଆସିବ, ଗୋଟେ ବର୍ଷ ଲୋକ ଅପେକ୍ଷା କରୁଥିଲେ। ତେଣୁ ସିଏ ଥିଲେ ବସନ୍ତ ନାୟକ। ସେ ମଣିଷକୁ ଚିହ୍ନିଥିଲେ, ସେ ଲୋକଙ୍କର ଭେନ୍ ଜାଣିଥିଲେ, ନାଡ଼ି ଜାଣିଥିଲେ, ସେ କ'ଣ ଭଲ ପାଇବେ, କେମିତି ସିନେମା ବନା ହେବ ଏବଂ ସିନେମାକୁ ଜଷ୍ଟିସ୍ ଦେଉଥିଲେ। ତେଣୁ ତାଙ୍କ ବିଷୟରେ ଯେତେ କହିଲେ ବି ସେଇଟା କମ୍ ହେବ।
ତାଙ୍କ ଆବର୍ତ୍ତନରେ ଆପଣମାନେ ଆଗକୁ ବଢ଼େଇ ନେବେ ସିନେମା ଶିଳ୍ପକୁ?
ନିଶ୍ଚିତ ଭାବରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ସମସ୍ତେ ଚେଷ୍ଟା କରୁଛୁ, କାମ କରିଚାଲିଛୁ ଏତେ ବର୍ଷ ହେଲା ଏବଂ ଆଗାମୀ ଦିନରେ ବି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ନିଶ୍ଚୟ ଭଲ ଭଲ ସିନେମା କରିବୁ। ପ୍ରେମ ଋତୁ ଆସିଲାରେ ମୋର ପ୍ରଥମ ସିନେମା। ସେଇଥିରେ ମୋତେ ଶ୍ରୀଯୁକ୍ତ ବସନ୍ତ ନାୟକ ଡାକିକି, ଘରୁ ଡାକିକି ମୋତେ ମାନେ ତିଆରି କଲା ଭଳିଆ ହାତରେ ଗଢ଼ିକି ମୋତେ ସେ ତିଆରି କରିଥିଲେ। ତେଣୁ ପ୍ରଥମ ସିନେମା ସବୁବେଳେ ପ୍ରେସିୟସ୍ ଆଉ ସବୁବେଳେ ସେଇଟା ହୃଦୟର ପାଖରେ ରହିବ।
Thank you, thank you so much.
Basanta Nayak ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ଚଳଚ୍ଚିତ୍ର ଜଗତର ଜଣେ ବାଦଶାହ, ବେଜାଜ ବାଦଶାହ, ସ୍ୱପ୍ନର ସୌଦାଗର, ଭୀଷ୍ମ ପିତାମହ। ତାଙ୍କୁ ଯାହା ଆଡ଼ଜେକ୍ଟିଭ୍ ଦେଲେ ମଧ୍ୟ କମ୍ ପଡ଼ିବ। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଠି ପହଞ୍ଚିଛି, ଯାହା ବି କରିଛି, ବସନ୍ତ ତାଙ୍କ ଅବଦାନ ଅତୁଳନୀୟ। କମର୍ସିଆଲ ସିନେମା ସେ ତିଆରି କରିଛନ୍ତି। ଓଡ଼ିଆ ସିନେମା କ'ଣ, କେମିତି ଦର୍ଶକମାନଙ୍କୁ ଆକୃଷ୍ଟ କରାଯିବ, ବସନ୍ତ ନାୟକ ଜାଣିଥିଲେ ଏବଂ ତାକୁ ବିତରଣ କରି କେମିତି ସେଥିରୁ ଲାଭ କରାଯିବ, ବ୍ୟବସାୟିକ ଢଙ୍ଗରେ ଚଳଚ୍ଚିତ୍ର ନିର୍ମାଣ କଥା ସେ ବି ବୁଝିଥିଲେ and is a great commercial film maker. ଏବଂ ଆମେମାନେ ତାଙ୍କଠୁ ଅନେକ କଥା ଶିଖିଛୁ। ତାଙ୍କ ସହ ମୁଁ ଅନେକ ବସିଛି, ଅନେକ ଆଲୋଚନା କରିଛି। ମୋର ସବୁ ଚଳଚ୍ଚିତ୍ରରେ ତାଙ୍କର ଆଶୀର୍ବାଦ ଥାଏ। ସେ ମୋର ବନ୍ଧୁ, ବଡ଼ ଭାଇ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ସେ ଆମ ପାଇଁ ଏକ ଉଦାହରଣ ଥିଲେ ଯେ ଆମକୁ ରାସ୍ତା ଦେଖେଇଥିଲେ, ଆମକୁ ପଥ ଦେଖେଇଥିଲେ, ଯାହା ପାଇଁ ଆମେ ଆଜି କମର୍ସିଆଲ ସିନେମା କରୁଛୁ। ତେଣୁ ଆଜି ତାଙ୍କ ଜନ୍ମଦିନରେ ସମସ୍ତେ ଆମେ ଏକାଠି ହେଉଛୁ। ଅନେକ ଅନେକ ନାୟକଙ୍କୁ ସେ ସୃଷ୍ଟି କରିଛନ୍ତି। ଅନୁଭବ ମହାନ୍ତି ହୁଅନ୍ତୁ ବା ଅରିନ୍ଦମ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ସମସ୍ତଙ୍କୁ ସିଏ ତିଆରି କରିଥିଲେ। ଅନେକ କଳାକାରଙ୍କୁ, ଅନେକ ଟେକ୍ନିସିଆନଙ୍କୁ ଜନ୍ମ ଦେଇଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣି ଏଇଠି ପହଞ୍ଚେଇଛନ୍ତି। ତେଣୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବି ଏବଂ ତାଙ୍କ ସ୍ମୃତିଚାରଣ କରୁଛି। ତାଙ୍କର ଅବଦାନ ମୋ ପାଇଁ ମଧ୍ୟ ଯଥେଷ୍ଟ ଥିଲା, ଅନେକ କିଛି ଥିଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ମୋ ବାପା ନଥିଲେ, ସେ ଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପିତା ତୁଲ୍ୟ। ସେ ଯେଉଁ ଫିଲ୍ମ ବନେଇ ଯାଇଛନ୍ତି, ସେ ଏକମାତ୍ର ପ୍ରଡ୍ୟୁସର ଯାହାଙ୍କ ନାଁରେ ଫିଲ୍ମ ଚାଲୁଥିଲା, ତାଙ୍କ ନାଁରେ ଫିଲ୍ମ ସିଲଭର ଜୁବଲି ହେଉଥିଲା। ଡାଇରେକ୍ଟର ଯିଏ ଥାଉ, ହିରୋ ଯିଏ ଥାଉ, ଫିଲ୍ମ ସିଲଭର ଜୁବଲି ହେଉଥିଲା। ଏକମାତ୍ର ପ୍ରଡ୍ୟୁସର ଯାହାଙ୍କ ପଛରେ ଲାଗିଥିଲା, ଜୁବଲି ପ୍ରଡ୍ୟୁସର ବସନ୍ତ ନାୟକ। ତେଣୁ ସେମିତିଆ ପ୍ରଡ୍ୟୁସରଙ୍କ ପାଇଁ କେହି ତ କିଛି କଲେନି। ତେଣୁ ମୁଁ ମୋ ବାପାଙ୍କ ପାଇଁ ମୁଁ ଆଜି ଫଙ୍କସନ୍ କରୁଛି, 3 ବର୍ଷ ହେଲା କରୁଛି। କରିବାର ମୋର ଉଦ୍ଦେଶ୍ୟ ହେଲା, ଆଜିକାଲି ଯେଉଁ ପ୍ରଡ୍ୟୁସରମାନେ ଫିଲ୍ମ ବନାଉଛନ୍ତି, ଫିଲ୍ମ ମେକିଂ କ'ଣ, ଫିଲ୍ମ କେମିତି ବନାନ୍ତି, କେମିତି ବନେଇଲେ ଫିଲ୍ମ ସୁପର ଡୁପର ହିଟ୍ ହେବ, ତାଙ୍କୁ ଶିକ୍ଷା ଦେବା ପାଇଁ ବସନ୍ତ ନାୟକଙ୍କର ଆବିର୍ଭାବ ହେବା ଉଚିତ। ତେଣୁ ଦେଖନ୍ତୁ, ଖଚାଖଚ ହଲ୍ ଭିଡ଼, ଅଲ୍ ଆର୍ଟିଷ୍ଟ ଫିଲ୍ମରେ ଆସିଛନ୍ତି ମାନେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସେ ଏକମାତ୍ର ପ୍ରଡ୍ୟୁସର ଯାହାଙ୍କୁ ଅଲ୍ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ପାଉଥିଲେ। ତେଣୁ ଏଇଟା ହେଉଛି ପ୍ରୁଫ୍ ହେଲା। ଦେଖନ୍ତୁ, ବାପା ଗଲେଣି, 11 ବର୍ଷ ହେଲା ଗଲେଣି, ବଟ୍ ଆଜି ପର୍ଯ୍ୟନ୍ତ ତାଙ୍କ କ୍ରେଜ୍ ଅଛି। ବସନ୍ତ ନାୟକ, ଓଲିଉଡ଼ ବାଦଶାହ ବସନ୍ତ ନାୟକ, ସ୍ୱପ୍ନର ସୌଦାଗର ବସନ୍ତ ନାୟକ। ତେଣୁ ଏଇଟା ସାରା ଓଡ଼ିଶାରେ ଜାଣିଛନ୍ତି।
ସାର୍, କ'ଣ କହିବେ? 2023 ଆସିଗଲା, ଆପଣଙ୍କ ବାପାଙ୍କ ଜନ୍ମଦିନ ବି ଆସିଗଲା, ବ୍ରଜରାଜ ମୁଭିଜ୍ ଆସୁଛି କି ନାହିଁ?
ବହୁତ ଜଲ୍ଦି ଆସିବ। ଦେଖନ୍ତୁ, ମୁଁ କହିଛି, ଯେମିତି I love you ଗୋଟେ ରେକର୍ଡ଼ କରିଥିଲା, ସେମିତି ଦମନ ଗୋଟେ ପିକ୍ଚର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅକ୍ସିଜେନ୍ ଭଳି ଆସିଲା। ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆ ଫିଲ୍ମ ତିଆରି ହେଉଛି। ବର୍ତ୍ତମାନ ଖାଲି ହଲ୍ ଖୋଲିଗଲେ ଆଉ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଯେମିତି ଯଦି OTT platform ଯେମିତି ଆମ ନେଟଫ୍ଲିକ୍ସ, ଆମାଜନ୍, ଆଉ ଯେଉଁଦିନ ଫିଲ୍ମ ଆରମ୍ଭ କରିବି ଓଡ଼ିଆ ଫିଲ୍ମ, ସେଦିନ ବ୍ରଜରାଜ ମୁଭିଜ୍ ଧମାକା ପିକ୍ଚର ବନେଇବ। କାହିଁକିନା ଦେଖନ୍ତୁ, ମୋର ବଜେଟ୍ ପରମିଟ୍ କରୁନି। ଏଇ 10 12 ଲକ୍ଷ, 15 ଲକ୍ଷ ପିକ୍ଚର ବ୍ରଜରାଜ ମୁଭିଜ୍ କେବେ କରିବନି। କାହିଁକିନା ମୁଁ 15 ଲକ୍ଷ ଖର୍ଚ୍ଚ କରୁଥିଲି ଗୀତରେ, ମୁଁ ସୁଟିଂରେ ଖର୍ଚ୍ଚ କରୁଥିଲି। ମୋର ବିଗ୍, ଦେଖନ୍ତୁ, ମୋ ବାପା ମୋତେ ଶିଖେଇଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି, ଫିଲ୍ମ ହେଉଛି, ଓଡ଼ିଆ ଫିଲ୍ମ ହେଉଛି, ଫିଲ୍ମ ହେଉଛି ବିଗ୍ କାନଭାସ୍। ମୁଁ କେବେ ସ୍ମଲ୍ କାନଭାସ୍ ବନେଇବିନି। ଦେଖନ୍ତୁ, ମୁଁ କେବେ ଟେଲିଫିଲ୍ମ ବନେଇନି, ମୁଁ କେବେ ସିରିଏଲ୍ ବନେଇନି, କାହିଁକିନା ମୁଁ ଯେତେବେଳେ ଭାବିବି ବଡ଼ ଭାବିବି।
ବଡ଼ ଭାବିବା ପାଇଁ ପଇସା ଦରକାର। ମୁଁ ପଇସା ଲଗେଇବି, ବଟ୍ ରିଟର୍ନ କେମିତି ପାଇବି? ତେଣୁ ମୁଁ ୱେଟ୍ କରିଛି, ବନେଇବି। ବାବା ମୋତେ ଶିଖେଇଛନ୍ତି, "तुम 10 मारोगे, मैं एक मारूंगा, लेकिन ସଲିଡ୍ ମାरूंगा।" ତେଣୁ ମୁଁ ଭଲ ଫିଲ୍ମ ତିଆରି କରିବି, ବାପାଙ୍କ ନାଁ ରଖିବି। ତେଣୁ ବଜେଟ୍ ପରମିଟ୍ କଲେ କରିବି।
ଆଜି ଦୁଇ
କହୁଥିଲେ ଅନୁଭବ ମହାନ୍ତି I love you 2 ଆସିବା ପାଇଁ, କ'ଣ ସେ ବିଷୟରେ କ'ଣ କହିବେ?
ଆଜି ମୁଁ ଡିକ୍ଲେୟାର କରୁଛି, ଯେଉଁ I love you 2 ମୁଁ ସୁଟିଂ ଆରମ୍ଭ କରିଥିଲି, ସେ ସୁଟିଂଟାକୁ ବର୍ତ୍ତମାନ କ୍ୟାନସଲ୍ କରୁଛି। ମୋର 60 ଲାକ୍ସ ଖର୍ଚ୍ଚ ହେଇଥିଲା। ଆଜି ମୁଁ ଡିକ୍ଲେୟାର କଲି, ସେ ପିକ୍ଚର ମୁଁ ବନ୍ଦ କରିଦେଲି, ସେଇଟା ରିଲିଜ୍ କରିବିନି। ଆଉ ଗୋଟେ I love 2 ତିଆରି କରିବି। ଆଜିକା ଟ୍ରେଣ୍ଡର ପିକ୍ଚର, ଆଜିକା ଷ୍ଟାର କାଷ୍ଟ ଫିଲ୍ମ ବନେଇବି, ପୁଣି ପ୍ରୁଭ୍ କରିବି I love.
ମାନେ I love you 2 ଆଉଥରେ ସୁଟିଂ ହବ?
ୟେସ୍, ସେ I love you କରିବିନି ତ ସ୍କ୍ରାପ୍ କରିଦେଲି।
ହିରୋ କିଏ ରହିବେ?
ରହିବେ, just wait and watch. ମୁଁ ଏବେ ଡିସାଇଡ଼୍ କଲି, ଆଜି ବାପାଙ୍କ ଜନ୍ମଦିନରେ ମୁଁ ଡିସାଇଡ଼୍ କଲି କି ମୁଁ
I love ୟୁର ସେ କ୍ରେଜ୍ ରହିବ କି ଦ୍ୱିତୀୟ I love you 2ରେ?
ଶୁଣନ୍ତୁ, I love you 1, I love 2 ମୁଁ ମାନେନି। ମୁଁ ଗୋଟେ ଜାଣିଛି, ବ୍ରଜରାଜ ମୁଭିଜ୍ ବସନ୍ତ ନାୟକ। ତେଣୁ ସେଇ ବ୍ୟାନର ରହିବ, ସେଇ ନାଁ ରହିବ। ଆମେ ହେଉଛୁ କିଏ? ଆମେ ହେଉଛୁ ସିପାହୀ। ଆମେ ବ୍ରଜରାଜ ମୁଭି, ମୁଁ ପ୍ରଥମ କହି ଆସିଛି, Brajraj Movies is my kingdom, Basanta Nayak is my king, ଆମେ ହେଲୁ ସୋଲଜର। ମୁଁ ବ୍ରଜରାଜ ମୁଭିଜ୍ ନାଁ ରଖିବା ପାଇଁ ଫିଲ୍ମ ବନେଇବି, ହିରୋ ଯିଏ ହଉ।
ସାର୍, ଏବେ ଯେଉଁ ପ୍ରତ୍ୟେକ ଫିଲ୍ମ ଆସୁଛି, ଆପଣଙ୍କ ମନକୁ ପାଉଛି ନା ନାହିଁ?
ମୋତେ ଗୋଟେ ଦୁଇଟା ପିକ୍ଚର ଭଲ ଲାଗିଛି, ନା କହିବିନି। ଗୋଟେ ଦୁଇଟା ପିକ୍ଚର ଭଲ ଲାଗିଛି, ଯେଉଁଟା ହୃଦୟ ଛୁଇଁଛି। ବଟ୍ ମ୍ୟାକ୍ସିମମ୍ ପିକ୍ଚର ଡିଜାଷ୍ଟର। ତେଣୁ ମୋତେ ଦୁଃଖ ଲାଗୁଛି, କାହିଁକିନା ହଲ୍ ରିଲିଜ୍ ହେଉନି। ତାକୁ ଫିଲ୍ମ କହିବା ଉଚିତ ନୁହଁ, ସେ ହେଉଛି ଟେଲିଫିଲ୍ମ। ଓଡ଼ିଆ ଫିଲ୍ମ ହେଉନି। ଓଡ଼ିଆ ଫିଲ୍ମ ହେଲେ ଦେଖନ୍ତୁ ଆଜ୍ଞା, ଜନତା ଜନାର୍ଦ୍ଦନ, ଆମେ ଦର୍ଶକକୁ କେବେ ବୋକା ବନେଇପାରିବା ନାହିଁ। ତେଣୁ ଆପଣ 10-12 ଲକ୍ଷ ଫିଲ୍ମ ଯଦି କହିବେ ହଲ୍କୁ ଆସ, କେଉଁ ଦର୍ଶକ ଆସିବେନି। ତାଙ୍କ ମନ ପସନ୍ଦ ଷ୍ଟୋରି, ମନ ପସନ୍ଦ କାହାଣୀ ହେଲେ ସେ ବନେଇ ହଲ୍କୁ ଆସିବେ। ଯେମିତି ଦମନ ତାଙ୍କ ହୃଦୟକୁ ଛୁଇଁଲା, ଆସି ଦେଖିଲେ। ସେମିତି ଫିଲ୍ମ ଛୁଇଁଲେ ସେ ଦେଖିବେ।